ଆରେ ଚାଲ।
କଣ ମାନେ ଏତେ ଖରାରେ କଣ ଚାଲିଛି?
ଚାଷ କରୁଛୁ, ତଳେ ରହୁଛୁ। ଏ ମାଉସୀ ହେଲାଣି, ମାଉସୀ।
ମ୍ୟାଡାମ, ଆପଣଙ୍କୁ ସେ ମାଉସୀ ବୋଲି
କାହାକୁ? ମତେ କୁହନି। ସେ ସାଇଡରେ ଯୋଉ ରୋଡ ସାଇଡରେ ଆଣ୍ଟି ମାନେ ବସନ୍ତି, ତାଙ୍କୁ ମାଉସୀ ଡାକୁଛି। ମାଡ଼ ଖାଇନି ନା, ମାଡ଼ ଖାଇଲା ପରେ ସାଇଜ ହେଇଯିବ।
ଆଙ୍କୁ ମୁଁ ଡାକି ଖାଇବା ପାଇଁ ନା ଇଏ ମୋତେ ଡାକିବେ ଖାଇବା ପାଇଁ? ଆଙ୍କ ଚେହେରା ଯୋଉ ଭଳିଆ ହେଇଛି, ଆକ୍ଚୁଆଲି ଇଏ ଡାକିବା କଥା ନା ମୁଁ ଡାକିବା କଥା?
ଇଏ ଆଜି ଆସିନଥିଲେ, ଆମେ କହିଲୁ ସିନ୍ ଆରମ୍ଭ ହବ ନାହିଁ, ଭାଇ ଆଇଲେ ସିନ୍ ଆରମ୍ଭ ହବ। ମାନେ ଆମେ ଖାଇନାଉ ଆଜି, ସେ ଡାକିଲେଣି, ଏକାଠିଆ ଖାଇ ଦେଇଛନ୍ତି ପାମ୍ପଡ଼।
ବିସ୍କେଟ୍ ଆଣିଥିଲି, ବିସ୍କେଟ୍ ଏବେ ବି ସେଇ ଭ୍ୟାନିଟିରେ ଥୁଆ ହେଇଥିବ। ମୁଁ କହିଲି ନାଇଁ, ଭକ୍ତି ଆମେ ସାଙ୍ଗ ହେଇ ଖାଇବା। ତାକୁ କହିଲି ଥୁଆ ହେଇଛି ବିସ୍କେଟ୍, ଥୁଆ ହେଇଛି।
କୋଉଠୁ ଖାଇ?
ଥୁଆ ହେଇଛି।
କାଇଁ ମତେ ଦେଇନ? କାଇଁ ମତେ ଦେଇନ ତ? ଡାଏରୀ ସିନେମା ବହୁତ ବଛା ବଛା କଳାକାରକୁ ନେଇ କରାଯାଇଛି। ଯେମିତି ବାପି ଭାଇ ବଛା ହେଇଛନ୍ତି, ଇଏ ବି ବଛା ହେଇଛି, କ୍ରିଷ୍ଣା ବଛା ହେଇଛି।
ଭାଇଙ୍କର ଏ ପେଟଟା କୋଉଦିନ କମୁନି କଣ?
ସିଏ
ଏମିତି ସେମିତି ପେଟ ଆଉ ତ କ'ଣ ଅଛି ଜାଣିଛନ୍ତି? ଖଣିଜ ଲବଣ ଇଏ ସବୁ।
କଣ କଣ କଣ?
ଖଣିଜ ଲବଣ, କୋଇଲା ଫୋଇଲାଟା ଆରମ୍ଭ କରି ପଥର ଫଥର ପର୍ଯ୍ୟନ୍ତ ସବୁ ଅଛି। ତେଣୁକରି ଇଏ ସବୁ ଅଛି ଆଉ।
Handsome, I am Santa. ଇଏ ଚାରିଟା ଯୁଗରେ ଇଏ ସେ ଆରମ୍ଭରୁ ଯୋଉ ଯୁଗ ହେଇଥିଲା, ଏ ସେବେଠୁ ଅଛି।
Thank you.
ଝଗଡ଼ା ଲାଗିଛି ଏଇଥିପାଇଁ ଯେ ମୁଁ ହେଲା ଖାଇବା ପାଇଁ ତାଙ୍କୁ ଡାକିଲିନି, ଯୋଉ ଆଙ୍କୁ ଡାକିଲିନି। ଦେଖୁନ, ଆଙ୍କୁ ମୁଁ ଡାକି ଖାଇବା ପାଇଁ ନା ଇଏ ମୋତେ ଡାକିବେ ଖାଇବା ପାଇଁ? ଆଙ୍କ ଚେହେରା ଯୋଉ ଭଳିଆ ହେଇଛି, ଆକ୍ଚୁଆଲି ଇଏ ଡାକିବା କଥା ନା ମୁଁ ଡାକିବା କଥା?
ଡାକିବା କଥା ମାନେ ତମେ ଗୋଟେ ଭାଇ ଭାଇ ଡାକିକି ମୁଁ ଖାଇଲିନି।
ଆରେ ଲଞ୍ଚ ବ୍ରେକ୍ କୁହା ହେଲା, ସିଏ ଇଂଲିଶ ବୁଝିପାରିଲେନି।
କୁହାହେଇନି ଭାଇ।
ସେ ଇଂଲିଶ ବୁଝିପାରିଲେନି। ଆଉ
ଇଏ ଆଜି ଆସିନଥିଲେ, ଆମେ କହିଲୁ ସିନ୍ ଆରମ୍ଭ ହବ ନାହିଁ, ଭାଇ ଆଇଲେ ସିନ୍ ଆରମ୍ଭ ହବ। ମାନେ ଆମେ ଖାଇନାଉ ଆଜି, ସେ ଡାକିଲେଣି, ଏକାଠିଆ ଖାଇ ଦେଇଛନ୍ତି ପାମ୍ପଡ଼ ଖାଇଛନ୍ତି।
ମୁଁ କହିଲି, ମୁଁ ବି ବିସ୍କେଟ୍ ଆଣିଥିଲି, ବିସ୍କେଟ୍ ଏବେ ବି ସେଇ ଭ୍ୟାନିଟିରେ ଥୁଆ ହେଇଥିବ। ମୁଁ କହିଲି ନାଇଁ, ଭକ୍ତି ଆମେ ସାଙ୍ଗ ହେଇ ଖାଇବା। ତାକୁ କହିଲି ଥୁଆ ହେଇଛି ବିସ୍କେଟ୍, ଥୁଆ ହେଇଛି।
କୋଉଠୁ ଖାଇ?
ଥୁଆ ହେଇଛି।
କାଇଁ ମତେ ଦେଇନ? କାଇଁ ମତେ ଦେଇନ ତ?
କି କଥା?
କାଇଁ ମତେ ଦେଇନ?
ଆସି ବସିଲା, ଆମକୁ ବା ଡାକିଲେ ସାଙ୍ଗେ ସାଙ୍ଗେ ଆମେ ଆସିଲୁ। ତମେ ଯାଇକି ସାଙ୍ଗେ ସାଙ୍ଗେ ଆମେ ସେଇ ଭିତରୁ ଗୋଟେ ଯାଇଛୁ, ଫଟୋ ଉଠଉଛୁ, ତମେ କେତେବେଳେ ଯାଇ ଖାଇ
ବିସ୍କୁଟ ଦେଲେ କିନ୍ତୁ ତମେ ଖାଇବାକୁ ଦେଲ।
ଟୋଟାଲି କିଛି ଦେଇନାହାନ୍ତି। ଶୁଣ, ତାଙ୍କର କଥା ଉଦ୍ଦେଶ୍ୟ ଅଲଗା ଥିଲା ଦି ଜଣଙ୍କର। ଏମାନେ
ତମ ପ୍ରତି ନେଇକି ପୁଣି କି ଖରାପ ଉଦ୍ଦେଶ୍ୟ?
ନାହିଁ।
ତମେ ଏତିକି ଭଲ ପାଉଛ, ଆମେ ବି ତ ସେତିକି ଭଲ ପାଉଛୁ, କିନ୍ତୁ ସିଏ ଆମ ମତେ ଭଲ ପାଉନା।
ଶୁଣ ଶୁଣ ଶୁଣ, ମେନ୍ କଥା ହେଲା ଲଞ୍ଚ ବ୍ରେକ୍ କୁହାହେଇଛି, ଇଏ ବୋଧେ ଇଂଲିଶ, ଇଏ ଆଙ୍କ ପାଠ ସାଠ କମ, ଲଞ୍ଚ କଥା କ'ଣ ବୁଝିପାରୁନାହାନ୍ତି ବୋଧେ।
ପାଠ ସାଠ କମ ତମ ମାନଙ୍କର?
ହଁ ବା।
କିଏ ପାଠ ପଢିନି? କିଏ ପାଠ ପଢିନି?
ଲଞ୍ଚ ବୁଝିପାରୁନ।
ଛାଡ଼ ଛାଡ଼ ଛାଡ଼, ମୁଁ ବଡ଼ ଭାଇଟେ ଆଉ ତାଙ୍କ ସହିତ ମୁଁ ଯୁକ୍ତି କରେ।
ଲଞ୍ଚ କଥା ବୁଝିପାରୁ ଇଂଲିଶ ବୁଝିପାରୁନ ବୋଲି କହିଲେ।
ନା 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 ନା, ମୁଁ ଆମେ
ସେମାନେ ଭଲ କଥା କହିବି, ଏ ସମୟରେ ଯୁକ୍ତି ତର୍କ ନାହିଁ।
ତମେ ପଳେଇଲ, ନହେଲେ ଏତେବେଳେ ମାଡି ପିଟି ମରା ପିଟା ହେଇଥାନ୍ତା। ଗେଟ୍ ସାର୍ ଗେଟା ନା।
ମୁଁ ମାରିଥାନ୍ତି, ମୁଁ ଅଲଗା ବାର।
ଏଇ ଯୋଉ ସୋଦା ସୋଦିବେ, ସବୁ କିଏ କୁଆଡ଼େ ପଳେଇବେ।
ମୁଁ ନା, ମୁଁ ସେମାନଙ୍କ ଧାରଣା ସେଇଆ, ମୁଁ କଥାରେ କିନ୍ତୁ ମାରିଦେବି ୟାଙ୍କୁ। ଏମାନେ ବଳ ଉପରେ ଯୋଉଗୁଡ଼ା କରିବେ, ମୋର କଥାରେ।
ଏ ଚାଲ ଚାଲ ଚାଲ, ଲାଗିବାନି ଆମେ, ଚାଲ।
ମତେ ଲାଗୁଛି ଏଇ ଦି ଜଣ ହିଁ ଜିତିବେ।
ଚାଲ।
ନା, ତଥାପି ସେ କିଛି ପାରିବେନି।
ଆରେ ଚାଲ।
କଣ ମାନେ ଏତେ ଖରାରେ କଣ ଚାଲିଛି?
ଚାଷ କରୁଛୁ, ତଳେ ରହୁଛୁ। ଏ ମାଉସୀ ହେଲାଣି, ମାଉସୀ। ମାଉସୀ।
କାହାକୁ ମାଉସୀ, କାହାକୁ ମାଉସୀ, କାହାକୁ ଡାକୁଛ?
ମାଉସୀ ବା, ମାଉସୀ, ପୁଅ କାଇଁ?
ଯେ ଭାଇ, ଆଉ କଣ ଚାଲିଛି ଏଇଠି ଟିକେ?
ଚାଲିଛି, ବର୍ତ୍ତମାନ ଚାଲିଛି ରଜ ସିନେମା, ଅର୍ଦ୍ଧେନ୍ଦୁ ଭାଇଙ୍କ ସିନେମା, ସୁଶାନ୍ତ ମଣି ଡିରେକ୍ସନ୍ ଦେଉଛନ୍ତି। ଫିଲ୍ମ ନାଁ ହେଉଛି ଡାଏରୀ। ଗୋଟେ ଡାଏରୀ ଭିତରେ କାହାଣୀଟା ଲୁଚିକିରି ଅଛି। ତାରି ଖରା ତରାରେ ଆମେ ଏକା ଏକା ମାନେ କ୍ଲାନ୍ତ ହେଇକିରି, ଝାଳ ବୁହାଇକିରି, ମାନେ ମୁଣ୍ଡ ଝାଳ ତୁଣ୍ଡକୁ ଆଣିକିରି ଆମେ ବର୍ତ୍ତମାନ ସୁଟିଂ ଆମର ଚାଲିଛି। ଡାଏରୀ ସିନେମା ବହୁତ ବଛା ବଛା କଳାକାରକୁ ନେଇ କରାଯାଇଛି। ଯେମିତି ବାପି ଭାଇ ବଛା ହେଇଛନ୍ତି, ଇଏ ବି ବଛା ହେଇଛି, କ୍ରିଷ୍ଣା ବଛା ହେଇଛି। ମୁଁ ନାଇଁ।
ଫାଷ୍ଟ ଇଏ ବହିର ମେନ୍ ହିରୋ।
ସେମାନେ ବାଛିଛନ୍ତି।
ବାଛିଛନ୍ତି?
ବାଛିଛନ୍ତି।
ମାନେ ଅଡିସନ ହେଇଛି ତମମାନଙ୍କର?
ନାଇଁ ନାଇଁ, ଅଡ଼ିସନ ନାହିଁ, ଗୋଟେ ବାଛିଛନ୍ତି ଆଉ ମାନେ ଏତେ ଭିତରୁ ଗୋଟେ ବାଛିଛନ୍ତି ଆଉ।
ବାଛିଛନ୍ତି।
ହଁ।
ବାଛିଛନ୍ତି ସିଏ କେବଳ ଆମକୁ ମାନେ ନ କହି ଖାଇବା ପାଇଁ ବାଛିଛନ୍ତି ଆଉ।
ଇଏ ଖାଲି ଖାଇବା ଉପରେ ରହିଲା, ଇଏ ଖାଲି ଖାଇବା।
ଚାଲ ଚାଲ ଭାଇ, ଚାଲ ଚାଲ ଭାଇ, ଚାଲ। ନା ନା ନା।
ଖାଲି ଖାଇବା ଚାଲିଛି।
ନା ନା ନା,
ତା ଚେହେରା ଦେଖୁଛ ଟି?
ମାନେ ଆଜି ଆମେ ଲେଟ୍ରେ ଆଇଲୁ ଖାଇବାକୁ ଦେ ହଁ।
ଏତେ ଖରାରେ ଥାଇକି ବି ଭାଇଙ୍କର ଏ ପେଟଟା କୋଉଦିନ କମୁନି କଣ?
ସିଏ
ସିଏ
କଣ ଏମିତି ସେମିତି ପେଟ ଆଉ ଭିତରେ କ'ଣ ଅଛି ଜାଣିଛନ୍ତି? ଖଣିଜ ଲବଣ ଇଏ ସବୁ।
କଣ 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 କଣ?
ଖଣିଜ ଲବଣ, କୋଇଲା ଫୋଇଲାଟା ଆରମ୍ଭ କରି ପଥର ଫଥର ପର୍ଯ୍ୟନ୍ତ ସବୁ ଅଛି। ତେଣୁକରି ଇଏ ସବୁ ଅଛି ଆ ଭିତରେ।
ମଣିଷ।
ଭାଇ, ପେଟ ଭିତରେ କେତେ କୋଟି ଟଙ୍କା ରଖିଛ?
କେତେ କୋଟି ଟଙ୍କା? ଛାଡ଼, ମୁଁ ତ କୋଟିଏ ଜାଣିନି, ଇଏ ମତେ କୋଟିଏ କେତେ କୋଟିଏ କହିଲେ।
କୋଟିରେ କେଇଟା ଶୁଣ, କୋଟିରେ କେଇଟା ଶୁଣ।
ମୁଁ ତ ଜାଣିନି କହିଲି ବା।
କୋଟି କଣ ଜାଣିନ?
ଜାଣିନି ବା।
ତମକୁ କୋଟି ଟଙ୍କା ଦିଆଯିବ, ତମେ କ'ଣ କହିବ ମୁଁ ଜାଣିନି?
ମୁଁ ଗଣି ପାରିବିନି। ମୁଁ
କହିବ ମୁଁ ନେବିନି, କହିବ ମୁଁ ନେବିନି, ମନା କରିବ।
ନା ନା ନା, ମୁଁ ନେଇଯିବି କିନ୍ତୁ ଗଣି ପାରିବିନି।
ତାକୁ ଆସ୍ତେ ଆସ୍ତେ 10,000 15,000 ଏମିତି କରିକି ହେଲା।
ବାଣ୍ଟି ଦବ ଦି ଜଣଙ୍କୁ, ସିଏ କଣ?
ଆଜି ଆଇସ୍କ୍ରିମ୍ ଖାଇଛି, ପଇସା ଦେଇନାହାନ୍ତି, ଦେଇଦେବ ପଇସା ଦବ।
30।
ପଇସା ଦେଇଛ ତମେ?
ୟାଙ୍କୁ 30, ହଁ।
ତମକୁ ଆଇସ୍କ୍ରିମ୍ ଖାଇବାକୁ ଦଉଛ?
ହଁ।
ଆଉ ଇଏ ଲୋକଟା ଖାଲି
ଇଏ
ନା, ତମେ ଯାଉନ ଖାଇବା, ଆମ ନାଁ କହିଦବ, ଖାଇବ ଚନ, କିଛି ଅସୁବିଧା ନାହିଁ।
ପଇସା
କିଛି ମାଗିବ, ମୁଁ ହାତ ଟେକି ଦେବି।
ସୀମାଇଦି ଭାଇ ଝାଇଁ ନୁହଁ, ଯୋଉଠି ନା କହିବ ମାଡ଼ ଖାଇ, ଆଇସ୍କ୍ରିମ୍ ଖାଇବା ସିଓର।
ମୁଁ ହାତ ଟେକି ଦେବି, ଯଦି ଆଇସ୍କ୍ରିମ୍ ହବ ମତେ କହିବ।
ଆଚ୍ଛା, ତମେ ସନସ୍କ୍ରିନ୍ ଲଗେଇଛ କି ନାଇଁ?
ସନସ୍କ୍ରିନ୍ ମୋ
ସନସ୍କ୍ରିନ୍ ମୁଁ ଲଗେଇଛି।
ଏଇଟା ରହିବ, ତମେ ଦେଖାଯାଉ ସନସ୍କ୍ରିନ୍ ଲଗେଇଲା ଭଳିଆ।
ମେକଅପ୍ ନେଇଛ ତମେ?
ମେକଅପ୍।
ସୁନ୍ଦର କୋଉଠି ଥିଲ ଯେ ଆଜି ଦେଖାଉଛ?
ସୁନ୍ଦର ଦେଖାଉ ତ, ଯାଉ ଭଲ ଯାଉ। କଣଟା ତୁ କାହିଁ ନେଉଛୁ ମୋ ପାଦରୁ, ମୁଁ ଜାଣିପାରୁନି।
ଭାଇ, ଏଇ ଯୋଉ ଦି ଜଣଙ୍କ ଭିତରେ ବେଶୀ ହ୍ୟାଣ୍ଡସମ୍ କିଏ?
କିଏ ହ୍ୟାଣ୍ଡସମ୍? ସାନଟଟା।
Thank you, thank you.
ଇଏ
thank you ଭାଇ। ଆଉ ସେ ଯୋଉ ଲସି ପିଆଉ ଦେବି।
ହଁ, ଇଏ ଫାଷ୍ଟ, ଇଏ ଅଛି ହ୍ୟାଣ୍ଡସମ୍ ଆଉ ସବୁ ବହୁତ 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 କୋଅପରେଟିଭ କରେ ଆଉ ବହୁତ ବହୁତ ଭଲ ପିଲାଟେ।
ଗୋଟେ ଖୋଲିଗଲାଣି।
ମହାପ୍ରସାଦ କାହ୍ନା, ଇଏ ଆମ ସାନ ଭାଇଟା ଆଉ।
ତାକୁ ଗୋଟେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦେଇଦେଇଛି ତ, ତେଣୁକରି।
ମୁଁ ହ୍ୟାଣ୍ଡସମ୍ କହିଲି ବୋଲି ଚଷମାଟା ଲଗାଲା।
ହଁ, ସାଙ୍ଗେ ସାଙ୍ଗେ ଲଗାଇଲି। ଆଉ କ'ଣ, ନିଜକୁ ଟିକେ ମାନେ ପ୍ରୁଭ୍ କରିବାର ଅଛି ନା।
ଯେ ତୁମେ ହ୍ୟାଣ୍ଡସମ୍।
ହଁ, ସିଏ ତାକୁ କହିଦେଲା, ଏଇ କୁଆଡ଼େ ଏଇ।
ଏଇ ଇଆଡ଼େ ଆସ।
ଭାଇ, ସିମ୍ପଲ ସିମ୍ପଲ ଆସ।
କୁଆଡ଼େ ନେଇଛି? ଛତା ଧର, ଯାହା ଧର।
ଲିଙ୍କ ଦଉଛି, କୃଷ୍ଣା ମ୍ୟାଡ଼ାମ ଅଛନ୍ତି ସେଠି, ଯାଆନ୍ତୁ, ସେ ଆପଣଙ୍କୁ ବୁଝେଇଦେବେ। ମୁଁ ଲିଙ୍କ ଦେଲି, ଲିଙ୍କ।
ତାଙ୍କର ସିନ୍ ଚାଲିଛି।
ତା ସିନ୍ ଚାଲିନାହିଁ କୋଉଠି? ତା କାମ କ୍ୟାମେରା ସେଠି, ରୋଲ୍ କ୍ୟାମେରା ଆକ୍ସନ୍ ସେଠି, ଆମର ଏଠି କ'ଣ ରୋଲ୍?
ଆଚ୍ଛା ଭାଇ, ଶୁଣ ଟିକେ, ଏଇଠିକି ଆସ, ଏଇଠିକି ଆସ। ଏଇ ମହାପ୍ରସାଦ, ଏଇଠିକି ଆସ। ଆଚ୍ଛା ଭାଇ, ତମେ ତ କୋଉ ଯୁଗରୁ ଗୋଟେ ଇଣ୍ଡଷ୍ଟ୍ରିରେ ରହିଲଣି, ହେଲା। ଭାଇ ଆମର ଏବେ ଏବେ ଆସିଛନ୍ତି, ତାଙ୍କ ବିଷୟରେ କ'ଣ କହିବ? କେତେ ଭଲ ସିଏ, କେତେ ଟ୍ୟାଲେଣ୍ଟେଡ୍?
ନାଇଁ, ପିଲାଟି ଭଲ ପିଲାଟି, ଭଲ ବି କରୁଛି।
ପଇସା ଦେଇଛି କହିବା ପାଇଁ?
ପଇସା ନାହିଁ ତାର।
ନାଇଁ, ପଇସା ନାହିଁ, ଭଲ ଭଲ ଭାଇଟା କୃଷ୍ଣାର ସାନ ଭାଇ ଭଲ, ଆମ କୃଷ୍ଣ ରାଉତ ତାର ସାନ ଭାଇଟା ଭଲ କରୁଛି, ବଢ଼ିଆ କରୁଛି।
ଆମ ବ୍ରୋକୋଡ଼। ବ୍ରୋକୋଡ଼।
କୃଷ୍ଣା ରାଉତର ସାନ ଭାଇ ବୋଲି ଭଲ କରିଛି ନା ମହାପ୍ରସାଦ ବୋଲି?
ନା, ମହାପ୍ରସାଦ ବୋଲି ଭଲ କରୁଛି।
ମହାପ୍ରସାଦ ବୋଲି ଭଲ କରିଛି।
ବଢ଼ିଆ କରୁଛି, ଭଲ।
ଗେଲ କରିଦେବି ତମକୁ।
ଭଲ।
ଲିପ୍ କିସ୍ କରିଦେବି ଆଜି।
ସାନ ଭାଇଟା।
ସେଇଟା ନୁହଁ, ଗେଲ କରିପାରିବ।
ମୁଁ କହିଲି ବୋଲି କ'ଣ ଏମିତି କହିବୁ? ନାଇଁ, ଭଲ ପିଲାଟା, ବଢ଼ିଆ।
ତମର କିଛି ତାରିଫ ହଉନି।
ମୁଁ
ଭାଇ, ସିଏ ଶୁଣ, ସିଏ ସିଏ ଅବିକା ଇଏ ହଉଛନ୍ତି, ମୁଁ ଯେମିତିଆ, ତମେ ଯେମିତି କହିଲ କେତେ ଯୁଗରେ ରହିଲୁଣି, ଇଏ ସେମିତିଆ, ଇଏ କୋଉ ମାନେ
ମତେ ଏବେ କି ଦେଖା ହେଉନି।
ସେ ଗୋଟେ ଅନାଦି କାଳରୁ।
ନା, ଅନାଦି କାଳ ନୁହଁ।
ଚଳଚ୍ଚିତ୍ର ଆରମ୍ଭ ହେଲାନି କି? ଯେବେ ଚଳଚ୍ଚିତ୍ର ଆରମ୍ଭ ହେଲାନି, ସେପଟରେ ମୁଁ ଅଛି। ମୁଁ ମେଣ୍ଟେନ୍ କରି ହେଲି, ମେଣ୍ଟେନ୍ କଲି ହେଲି ରହିଯାଇଛି। ଯେଉଁମାନେ ମେଣ୍ଟେନ୍ କରିପାରନ୍ତି
ନୁହଁ କି, ଚାରିଟା ଯୁଗ ନୁହଁ କି? ଚାରିଟା ଯୁଗରେ ଇଏ ସେ ଆରମ୍ଭରୁ ଯୋଉ ଯୁଗ ହେଇଥିଲା, ଏ ସେବେଠୁ ଅଛି।
ମାଲୋ, କେତେ ତାରିଫ ଦେଖ।
ୟାଙ୍କୁ ମ୍ୟୁଜିୟମରେ ରଖା ହେଇଥିଲା।
ପଚାରିଲ, ପଚାରିଲ, ଏବେ କୋଉଠୁ ଆଇଲ ପଚାରିଲ।
ମ୍ୟୁଜିୟମରେ ରଖା ହେଇଥିଲା।
ସେମାନେ ପଚାରିଲ, ଏବେ କୋଉଠୁ ଆଇଲ?
ମୁଁ ଏବେ ଆଣିଛି।
ରଖନ୍ତି ଲୋକ।
କୋଉ ଦୁନିଆରୁ ଆସିଲେ ବନ୍ଧୁ?
ମ୍ୟୁଜିୟମ ରଖା ହୁଏ, ପିଲାମାନେ ଯାଆନ୍ତି, ମୋତେ ଦେଖନ୍ତି।
କୋଉ ମ୍ୟୁଜିୟମ? ସେ ଯୋଉ ଆଚାର୍ଯ୍ୟ ବିହାରରେ ଯୋଉ ମ୍ୟୁଜିୟମ?
ନା, ଆମର ଅଲଗା ମ୍ୟୁଜିୟମ ଗୋଟେ ଏମାନେ କରିଛନ୍ତି ଗୋଟେ।
କୋଉ ମ୍ୟୁଜିୟମ?
7 ବର୍ଷ ହେଲାଣି ଭାଇ ଘର ଦେଖିନାହାନ୍ତି। ମାନେ ଏବେ ସିନେମା ଆମର ପେକଅପ୍ ହବ, ସାଙ୍ଗେ ସାଙ୍ଗେ ଯିବ ଆଉ ଗୋଟେ ସିନେମା, ଆଉ ଗୋଟେ ସିନେମା, ରିଆଲିଟି ଶୋ। ମାନେ ଘରୁ ଦେଖା ନାହାନ୍ତି। ପଚାର, ପଚାର।
କେତେଟା ସିନେମା ହାତରେ ଭାଇ?
ଏବେ ମତେ ପଚାର, ଏବେ ସେ ଗୋଟେ 2, 3, 4, 5, ପାଞ୍ଚଟା ସିନେମା ଆଉ ରିଆଲିଟି ଶୋ 2ଟା।
ଚାଲିଛି।
ହଁ।
ହଁ, ଆଉ ଏବେ ଗୋଟେ ତ ଚାଲିଛି ଆଉ ଛାଡ଼।
बहुत पैसे हैं अपने आपके पास भाई?
ହଁ, ପଇସା।
ଏ ବଢିଆ।
ପଇସା ମୁଁ ଯା ବାଣ୍ଟି ଦେଉଛି ନା, ମୁଁ କ'ଣ ରଖୁଛି?
କାହାକୁ କେତେ ଟଙ୍କା?
ହଁ, ନିଅ ଯା।
କେତେ ଟଙ୍କା ଦେଇଛ?
ପଇସା।
କିଏ ଭାଇ? କାଲି ଆମେ କ୍ୟାଣ୍ଟିନରେ ଖାଇଲୁ, ଗୋଟେ ମ୍ୟାଗି ଗୋଟେ ଖାଇଲି ମୁଁ। ମ୍ୟାଗି ହେଲା କେତେ ଟଙ୍କା? 70 ଟଙ୍କା ନା କେତେ ଟଙ୍କା ହେଲା? କହିଲେ ମୁଁ କାହିଁ ଦେବି, ମୁଁ ଖାଇଛି, ମୁଁ କାହିଁ ଦେବି? ମୁଁ କହିଲି ଭାଇ, ଗୋଟେ ଭାଇଟେ ତମେ ବଡ଼ ଭାଇ ଦବ ନା ନାଇଁ? କହିଲେ ମୁଁ ଜାଣିନି ତମକୁ।
କୃଷ୍ଣା ପଚାରିବ ଭକ୍ତି କେମିତି ଲୋକ, ସେ ବଢିଆରେ ବର୍ଣ୍ଣନା କରିବ।
ପିମ୍ପଲ ବାହାରିଗଲାଣି ଏବେ ଝିଅମାନେ ଖରାରେ ଖଟି ଖଟି। ତାଙ୍କୁ କହୁଛ, ତମକୁ ତ ମୁଁ ଡେଲି ଦେଖୁଛି କାମ କରିବା।
କୋଉଠି ଦେଖୁଛ ମାନେ କହିଲେ ଦେଖିଆ, କହିଲେ ମୋ ପ୍ରମୋସନ ଯା ଏଇଟା ଆଉ କ'ଣ।
ଆଚ୍ଛା, ଏଇ ଯୋଉ ଫିଲ୍ମ ଆସୁଛି କାହା ଉପରେ କ'ଣ ବେଷ୍ଟ ନା ତମ ମାନଙ୍କର କ'ଣ ଗୋଟେ ଡାଏରୀରେ ଲେଖା ହେଇଛି ବୋଧେ?
ହଁ, ଆମ ନାଇଁ, କ'ଣ ଡାଏରୀରେ ଲେଖା ହେଇଥିବ ଆଉ ସିଏ ଆଉ ସେଇଟା ଆମେ ଏବେ କହିଦେଲେ ସବୁ ରିଭିଲ୍ ହେଇଯିବ ନା। ତ ମୁଁ ସବୁବେଳେ କୁହେ ନା, ସବୁବେଳେ କୁହେନି କୃଷ୍ଣା ଭାଇ, ମୁଁ ସବୁବେଳେ କୁହେନି ମୁଁ କେବେ ରିଭିଲ୍ କରିବିନି, ସଇଲା ପରେ ଯାଇକି ଜାଣିବି।
ଡାଏରୀ ଆମର ବୁକ୍ ଷ୍ଟୋରରୁ, ଅନାଦି ବୁକ୍ ଷ୍ଟୋର।
କ'ଣ ଅନାଦି?
ସେଇଠି ଡାଏରୀ ମିଳିଛି ନା?
ଭୁବନେଶ୍ୱର ନା କଟକ?
ଭୁବନେଶ୍ୱର ନା କଟକ?
ଭକ୍ତି ଘର ବା।
ତାଙ୍କ ଘର ପଛ ଆଡ଼େ ଥିଲା ବୋଧେ।
ସେ ବୁକ୍ ଷ୍ଟୋରଟା?
ହଁ, ବୁକ୍ ଷ୍ଟୋରଟା ସେ।
ତାହେଲେ ଡାଏରୀଟା ତାହେଲେ ଏବେ ଚାଲିଛି। ଆଚ୍ଛା, ତମମାନଙ୍କର କି ହିରୋଇନ ଫିରୋଇନ ନାହାନ୍ତି?
ନା, ଆମର ହିରୋଇନ ନାହାନ୍ତି, ଆମେ ଆମେ କିନ୍ତୁ ବାଛି ଦେଇଛୁ, ବାଛି ଦେଇଛୁ 2-3 ଜଣ ଅଛନ୍ତି ଯୋଉ ହିରୋଇନ ସାଙ୍ଗ।
କାହାକୁ ବାଛିଲେ? ଗୋଟିଏ ତ ହିରୋଇନ ଦେଖୁଛି, ତାକୁ ତ ହିରୋ ହେଇଯିବ। ଆପଣ କଣ କରିବେ?
ନା ନା,
ହିରୋଇନ ସାଙ୍ଗକୁ ଆମେ ତିନି ଜଣ ନିଜ
ଆମେ ରିଭିଲ୍ କରିବା ପାଇଁ ଚାହୁଁନୁ।
ହଁ,
ହିରୋର ହିରୋଇନର ସାଙ୍ଗକୁ ଆମେ ତିନି ଜଣ ଭଲ।
ନା, ସିଏ ଭଲ ପଦ, କାହିଁକିନା ତାର ଟିକେ ଭଲ ଗୁଣଟା ଅଛି, ତାର ସେ ଗୁଣଟା ଅଛି ତ, ମାନେ
କୋଉ ଗୁଣ? କୋଉ ଗୁଣଟା?
ମତେ କିଏ ନେଇଯିବ, PCR ନେଇଯିବ,
ଭଲ ଗୁଣଟା, ଭଲ ଗୁଣଟା ତାର ଏଇ ଭଲ ଗୁଣ ଯୋଉ କଣ ତାର ଏଇ ଭଲ ଗୁଣ ଯୋଉ ତାକୁ ମୁଁ କହିଛି,
ଭଲ ଗୁଣଟା ସେଟା
ସେଇଠି ଲଗା।
କୋଉନ କେବେ କେଉଁଠି ତତେ PCR ନେଇଯିବ, କୋଉ ମୁହୂର୍ତ୍ତରେ ବି ଯାଇପାରିବେ।
PCR
ସେ ମୋ ରେକର୍ଡ ହେଲା, ମୋ ରେକର୍ଡ ହାତରେ ମୋ ଭାଇଙ୍କ ନା ଆଗେ ପ୍ରଥମେ
ବାହାର କରିବ ତ PCR ନେଇଗଲେ।
କ'ଣ? ହଁ, ଅବଭିୟସଲି ମୁଁ ଯାଇକି ମୁଁ ଲଢ଼ିକି ବାହାର କରିବି।
ପଇସା ସିଏ ପଠେଇବ, ଆମେ ଯିବୁ ବାହାର କରି ଆଣିବ, କ'ଣ ଏଇଗୁଡ଼ା କଥା।
ହଉ, ତାହେଲେ ଅଡିଏନ୍ସ କଣ କହିବ, କଣ ପାଇଁ ଦେଖିବେ, ତମମାନଙ୍କ ପାଇଁ ଦେଖିବେ ଫିଲ୍ମ?
ଅଡ଼ିଏନ୍ସ କହିବେ ଭଲ ଷ୍ଟୋରି ଅଛି, ନୂଆ କାହାଣୀ ଗୋଟେ, ମାନେ ଟୁଇଷ୍ଟ ଅଛି ଏଥିରେ ବି ଆମେ ଦେଖିବା ପାଇଁ ପାଇବେ। ଭଲ ଭଲ ଆର୍ଟିଷ୍ଟ ମାନେ ବି ଏଥିରେ ଅଛନ୍ତି, ଆଉ ବହୁ କମେଡ଼ିର ଛୁଙ୍କ ଦେଉଛନ୍ତି ମିଷ୍ଟର ବାପି ଆଉ ଆମର କାହ୍ନା, କ୍ରିଷ୍ଣା, ଆଉ ମୁଁ ମୋ ନାଁ କାହିଁ କହିବି,
ଆଣ୍ଡ ଆମେ ଛୁଙ୍କ ଦେଲେ ଭକ୍ତି ବା ତରକାରୀ କରିଦଉଛନ୍ତି, ବଢିଆ କରୁଛନ୍ତି।
ତାହେଲେ ଭକ୍ତି ତରକାରୀ।
ମାନେ ସେ ମାନେ ଆକ୍ସନ କୁହା, ମାନେ ଯୋଉ ମାନେ ଅନ୍ତ ଭିତରୁ ଆକ୍ଟିଂ ବାହାରିବ ନା ଭାଇ। କଣ ଖାଇବା ଦବ ଦି, ଖାଇବା ଦବ ଦି, ଦବ ଦିବ ତାରିଫ କରି ଖାଇବା ଦବ ଦି।
ହଁ ହଁ,
ଏ ବ୍ୟାଗ ଖଣ୍ଡେ ଖଣ୍ଡେ କାହିଁକି ପକେଇଛ?
କଲେଜ ଚାଲିଛି ସିନ୍
ବେଗ୍ ଆମେ
ଗାମୁଛା ଧରି ବୁଲୁଛନ୍ତି। ଆରେ ଲାଟିନ୍ ଫାଟିନ୍ ଯିବେ, ଗାମୁଛା କୋଉଠି ବାଟରେ ଯିବେ ନା, ବାଟରେ କୋଉଠି ଦରକାର ହେବ।
ଗାମୁଛା ଅଛି।
ଆଙ୍କର ପାଠ ସାଠ ହୋଇ ବଡ଼ ପଚାରିଲେ ତାଙ୍କୁ କୋଉ କ୍ଲାସ୍,
କୋଉ କ୍ଲାସ
କଣ ପାଠ ଛାଡ଼ି ସାରିଲାଣି।
ତମ ଭାଇ? ତମର ଭାଇ କୋଉ କ୍ଲାସ?
ମୋର ସରିଲାଣି, ବିଟେକ୍ କମ୍ପ୍ଲିଟ୍ ହେଲା, ବିଟେକ୍
କମ୍ପ୍ଲିଟ ହେଲାଣି।
କୋଉ ଟେକ୍, ବି ଟେକ୍ ନା ସି ଟେକ୍?
ବିଟେକ୍। କୋଉ ଟେକ୍?
ବିଟେକ୍ ମେକାନିକାଲ।
ତମେ ସବୁ ଜାଣିନଥିବ, ବହିଟା କିନ୍ତୁ ସିଏ ଧରିଛନ୍ତି ତମେ।
ମୋର ଇଂଲିଶ ବହି, ତାଙ୍କର ପାଠ ସାଠ ନାହିଁ।
ବହି ବ୍ୟାଗରେ ଅଛି ନା, ଆଉ ୟାଙ୍କ ଭଳିଆ କିଏ?
ଯିଏ ପାଠ ପଢ଼େ ସେ କେବେ ସୋପ୍ କରେନି।
ମାଉସୀ କିଏ?
ଆଉ କାଇଁ ହେଇବେ ତମକୁ ମାନେ ତାଙ୍କୁ କହିଲି ଭାରି ଷ୍ଟ୍ରିଟ୍ ବାଡା ବାଡି
ମ୍ୟାଡାମ, ଆପଣଙ୍କୁ ସେ ମାଉସୀ ବୋଲି
କାହାକୁ? ମତେ କହୁନି, ସେ ସାଇଡରେ ଯୋଉ ରୋଡ ସାଇଡରେ ଆଣ୍ଟି ମାନେ ବସନ୍ତି ତାଙ୍କୁ ମାଉସୀ ଡାକୁଛି। ମାଡ଼ ଖାଇନି ନା, ମାଡ଼ ଖାଇଲା ପରେ ସାଇଜ ହେଇଯିବ।
ମାଡ଼ ଖାଇବ ମହାପ୍ରସାଦ, ମାଡ଼ ଖାଇବ ତମେ।
ଟାର୍ଗେଟ ରଖିଛନ୍ତି ମତେ ଫାଷ୍ଟ ଟାର୍ଗେଟ।
ଏଇଠିକି ଆସ, ତମେ ମାଡ଼ ଖାଇବ। ହଉ,
ଆସୁନି ଟିକେ।
ଡରିକି ବି ଆସୁନାହାନ୍ତି ସେ, ଡରିକି। ମହାପ୍ରସାଦ ଆସିଲେ। ହଉ।
ନାଇଁ, ମୁଁ ଗଲେ ତ ମୁଁ କଳା ଦେହ ଲାଗିଯିବ ତ, ମୁଁ କଳା ତାଙ୍କ ଦେହ ଲାଗିଯିବ ତ।
ରେସିଷ୍ଟ କଳା ଧରା କରୁଛୁ। ହଁ,
କୃଷ୍ଣ ବା କହିଲା, ମୁଁ କଣ କହୁନି, ସେ କହୁଛି କାଳିଆ ଭଣ୍ଡା।
କୃଷ୍ଣ କଣ କହିବ?
ମୁଁ ଦିଦିଙ୍କୁ ପଚାର, ଦିଦି ବଢିଆ, ମାନେ ସିଏ ମାନେ ପୁରା ମାନେ ରେଡି। ପଚାର ମା ସାର୍ ଦେଇଯିବା।
ଭାଇ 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 ଭାଇ, ଠିକ ଅଛି। ଦେଖୁଥିବେ ଯୋଉ ସୁଟିଂ ସେଟ୍ରେ ସମସ୍ତେ। ଭାଇ, ଇଏ କଣ କରୁଛନ୍ତି?
ହିରଣୀ, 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 ଇଏ ହିରଣୀ, ଆଉ ଗୋଟେ ଆଉ ଜଣେ ଅଛନ୍ତି, ଆଉ ଗୋଟେ ହିରଣୀ ଅଛନ୍ତି।
ହିରୋଇନ ହିରୋଇନ। ତମେ ତ କହିଲ ତମର ହିରୋଇନ ନାହାନ୍ତି, ସିଏ ତାହେଲେ କଣ
ନା, ଆମେ ସସ୍ପେନ୍ସ ରଖିଥିଲୁ, ଯେହେତୁ ପଳେଇଲା ଆଗକୁ ରିଭିଲ୍ କରିଦେଲୁ ଆଉ ସାଙ୍ଗେ ସାଙ୍ଗେ।
ତମର ହିରୋଇନ?
ନା, ଆମର ହିରୋଇନ୍ ନୁହେଁ, ସେ ତାଙ୍କର ହିରୋଇନ୍,
କାହାର ହିରୋଇନ?
ମେନ୍ ହିରୋର ହିରୋଣୀ।
ମେନ୍ ହିରୋର ହିରୋଇନ। ତାହେଲେ ସେ ଡାଏରୀଟା କାହାର, ତମର ନା ହିରୋ
ହଁ, ଡାଇରେକ୍ଟ ହିଁ ତାଙ୍କର ଡାଇରେକ୍ଟ ହେଲା କାହାଣୀର, ଡାଇରେକ୍ଟ ହେଲା କାହାଣୀର।
ମ୍ୟାଡାମଙ୍କର?
ହଁ,
ଏଇ ଲାଇନ ଗୁଡା କୋଉଠୁ ଶିଖୁଛ ଭାଇ? ଏତେ ଟ୍ୟାଲେଣ୍ଟେଡ ତମେ, ଟୋଟାଲ ଗର୍ବ ନାହିଁ
ନା ଗର୍ବ ନାହିଁ, କାହିଁ ଗର୍ବ କରିବି କାହିଁକି?
ଏତେ ଟ୍ୟାଲେଣ୍ଟ।
ଯୋଉଟା ଜାଣିଛି କହିଲି, ନିଛୁକ ସତ କଥା ଗୁଡ଼ା କହିଛି। ପଚାର ତାକୁ, ତାକୁ ପଚାରିଲ।
ପଚାରିବା ପଚାରିବା। ମ୍ୟାମ୍, ଏଇଠୁ ଯୋଉ ସବୁ ଏତେ ଖରାରେ ସୁଟିଂ ହଉଛି, ଏଇମାନଙ୍କ ସହିତ, ଏତେ ଟ୍ୟାଲେଣ୍ଟେଡ ଲୋକଙ୍କ ସହିତ କଣ କହିବେ? ମାନେ କୋଉ ଜିନିଷର ସୁଟିଂ ହଉଛି, ଆମେ କଣ ଦେଖିବୁ କି?
ଆକ୍ଚୁଆଲି ଖରା ବହୁତ ଅଧିକ ହେଉଛି ଆଣ୍ଡ ଆମମାନେ ଏଇଠି ତିନି ଚାରିଟା ଖଣ୍ଡେ ଆଇସ୍କ୍ରିମ୍ ଖାଇସାରିଲୁଣି, କଣ୍ଟିନ୍ୟୁଅସଲି ପାଣି ପିଉଛୁ ଆଉ ଆଖୁ ରସ ପିଉଛୁ, ସବୁ ଡାଉନ୍ ହେଇଗଲୁଣି ଅଟୋ, ମାନେ ଭଏସ୍ରୁ ହିଁ ଜଣାପଡ଼ୁଥିବ, because ସକାଳୁ ସୁଟ୍ କରୁଛୁ। ଖରା ତ ହେଉଛି, ବଟ୍ କ'ଣ କରିବୁ, ଯେହେତୁ ରଜ ରିଲିଜ୍ ସିନେମା ତ କଷ୍ଟରେ ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ବି ହଉ, ସୁଟିଂ ମାତ୍ରେ ସେଇଆ ତ କଷ୍ଟ କରୁଛୁ କୃଷ୍ଣ ପାଇବା ପାଇଁ। କୃଷ୍ଣ ହେଉଛନ୍ତି ଆମମାନଙ୍କର ଦର୍ଶକମାନଙ୍କ ଭଲ ପାଇବା, ସୋ ସେଇଥିପାଇଁ ଆମେ କଷ୍ଟ କରୁଛୁ। ବାକି ଦର୍ଶକମାନେ ଆମକୁ ତାଙ୍କ ଭଲ ପାଇବାରେ ଯେତେବେଳେ ହଲ୍ ରିଲିଜ୍ ହେବ ଢେର ମାତ୍ରାରେ ଭଲ ପାଇବା ଆଉ ଆଶୀର୍ବାଦ ମିଳିବ, ଏସବୁ କଷ୍ଟ ଆମେ ଭୁଲିଯିବୁ।
ଏତେ ଖରା କଷ୍ଟ ସବୁ ଭୁଲିଯିବ?
ସବୁ ଭୁଲିଯିବୁ ଅଫକୋର୍ସ। ଯୋଉଥିପାଇଁ ଆମେ କଷ୍ଟ କରୁଛୁ ସେ ଭଲ ପାଇବାଟା ମିଳିଲେ, ସେ ସମ୍ମାନଟା ମିଳିଲେ ତ ଭୁଲିଯିବୁ ନା ଏ କଷ୍ଟକୁ।
ଆଚ୍ଛା।